ଯାହା ଘଟେ ଭଲ ପାଇଁ ଘଟେ। ଜଣେ ରାଜା ତାଙ୍କ ମନ୍ତ୍ରୀଙ୍କ ସହ ଶିକାର କରିବାକୁ ବାହାରିଲେ। ଜଙ୍ଗଲରେ ହରିଣକୁ ଦେଖି ରାଜା ତୀରରେ ଲକ୍ଷ୍ୟ କରୁଥିବା ସମୟରେ ପଛପଟୁ ଅନ୍ୟ ଏକ ହରିଣ ଆସି ରାଜାଙ୍କୁ ଠେଲିଦେଇ ଚାଲିଗଲା। ସେହି କାରଣ ଯୋଗୁଁ ରାଜାଙ୍କର ତୀରରେ ଆଙ୍ଗୁଠି କଟିଗଲା ଏବଂ ରକ୍ତ ବୋହିବାକୁ ଲାଗିଲା। ରାଜାଙ୍କୁ ଅନାଇ ମନ୍ତ୍ରୀ କହିଲେ, "ଭଗବାନ ଯାହା କରନ୍ତି ସେ ଭଲ ପାଇଁ କରନ୍ତି।" ରାଜା ପୂର୍ବରୁ ଯନ୍ତ୍ରଣା ଭୋଗୁଥିଲେ। ମନ୍ତ୍ରୀର ଏପରି କଥା ଶୁଣିବା ପରେ ସେ କ୍ରୋଧିତ ହୋଇଗଲେ। ତାପରେ ସେ ମନ୍ତ୍ରୀଙ୍କୁ ତାଙ୍କୁ ଛାଡ଼ି ଅନ୍ୟ ଏକ ଦିଗକୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ। ମନ୍ତ୍ରୀ ଆନନ୍ଦର ସହିତ ସେହି ଆଦେଶ ଗ୍ରହଣ କରି ଏକ ଭିନ୍ନ ଦିଗକୁ ଚାଲିଗଲେ। ଏପଟେ ରାଜା ଏକା ଏକା ଆଗକୁ ବଢ଼ିବାକୁ ଲାଗିଲେ। କିଛି ବାଟ ଯିବା ପରେ ତାଙ୍କୁ କ୍ୟାନିବଲମାନେ ଘେରିଗଲେ। ସେମାନେ ତାଙ୍କୁ ଧରି ତାଙ୍କ ସର୍ଦ୍ଦାର ପାଖକୁ ନେଇଗଲେ। ତାପରେ ସେମାନେ ରାଜାଙ୍କୁ ବଳି ଦେବା ପାଇଁ ପ୍ରସ୍ତୁତ କରିବା ସମୟରେ ସର୍ଦ୍ଦାର ରାଜାଙ୍କର ପୂର୍ବରୁ କଟି ଯାଇଥିବା ଆଙ୍ଗୁଠିଟିକୁ ଦେଖି କହିଲା, "ତାଙ୍କର ଅଙ୍ଗ ପୂର୍ବରୁ କଟିଯାଇଛି, ସେଥିପାଇଁ ବଳି ଦିଆଯାଇ ପାରିବ ନାହିଁ।" ତାପରେ ସେମାନେ ରାଜାଙ୍କୁ ଛାଡ଼ି ଦିଅନ୍ତି। ରାଜା ସଙ୍ଗେ ସଙ୍ଗେ ମନ୍ତ୍ରୀର କଥାକୁ ମନେ ପକାଇଲେ। ସେ ଭାବିଲେ ଯେ ମନ୍ତ୍ରୀ ଠିକ୍ କହୁଥିଲେ, ଭଗବାନ ଯାହା କରନ୍ତି ତାହା ଭଲ ପାଇଁ କରନ୍ତି। ଏହିପରି ଚିନ୍ତା କରି ସେ ମନ୍ତ୍ରୀ ଯାଇଥିବା ବାଟରେ ଆଗକୁ ବଢ଼ିବାକୁ ଲାଗିଲେ। କିଛି ବାଟ ଯିବା ପରେ ନଦୀ କୂଳରେ ମନ୍ତ୍ରୀ ଭୋଜନ କରୁଥିବାର ଦେଖିଲେ। ରାଜା ସ୍ନେହରେ ମନ୍ତ୍ରୀଙ୍କୁ ଆଲିଙ୍ଗନ କଲେ ଏବଂ ପୁରା ଘଟଣା ଜଣାଇଲେ। ତାପରେ ରାଜା କହିଲେ, "ମୋର ଆଙ୍ଗୁଠି କଟିଲା ବୋଲି ଭଗବାନ ମୋର ଭଲ କରିଲେ। ହେଲେ ମୁଁ ତୁମକୁ ଅପମାନିତ କରି ପଠାଇଦେଲି। ଏଥିରେ ଭଗବାନ ତୁମର କଣ ଭଲ କରିଲେ?" ମନ୍ତ୍ରୀ ହସିଲେ ଏବଂ କହିଲେ, "ରାଜନ, ଯଦି ଆପଣ ମୋତେ ଏକ ଭିନ୍ନ ପଥରେ ପଠାଇ ନଥାନ୍ତେ, ମୁଁ ଯଦି ଆପଣଙ୍କ ସହିତ ଥାଆନ୍ତି, ତେବେ କ୍ୟାନିବଲମାନେ ଆପଣଙ୍କ କଟିଯାଇଥିବା ଆଙ୍ଗୁଠି ପାଇଁ ଆପଣଙ୍କୁ ଛାଡ଼ି ଦେଇଥାନ୍ତେ। ହେଲେ ମୋର ବଳି ଚଢ଼ିବା ସୁନିଶ୍ଚିତ ହୋଇଯାଇଥାନ୍ତା।" ବାର୍ତ୍ତା: ଭଗବାନ ଯାହା ବି କରନ୍ତି ତାହା ଭଲ ପାଇଁ କରନ୍ତି, କିନ୍ତୁ ଆମେ ଏହାକୁ ତୁରନ୍ତ ବୁଝିପାରିନଥାଉ। ସେଥିପାଇଁ ପରିବର୍ତ୍ତନ ଦ୍ୱାରା ବିଚଳିତ ନ ହୋଇ ତାକୁ ସକାରାତ୍ମକରେ ଗ୍ରହଣ କରିବା ଉଚିତ।